ଏ କ୍ଲାସରେ ଆମେ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର MCQ ଗୁଡ଼ିକୁ ଆମେ ରିଭିଜନ କରିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଆମର କହିଛି, ଗୋଟିଏ ଅବତଳ ଦର୍ପଣର ବସ୍ତୁର ସ୍ଥିତି P ଓ F ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ରହିବ? ଦେଖନ୍ତୁ, ଫାଷ୍ଟ ଆମର କ'ଣ କ୍ୱେଶ୍ଚିନ୍ ତ ସମସ୍ତଙ୍କୁ ହେଉଛି ଆନ୍ସର ଯଦି ଘୋଷି ଦେଇଥିବେ, କେମିତି କରାଯାଏ ଦେଖ। ଫାଷ୍ଟ ହେଉଛି ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣ କିପରି ହୋଇଥାଏ? ଯାହାର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ କେମିତି ରହିଥାଏ, ଭିତର ଆଡ଼କୁ। ଦେଖନ୍ତୁ, ଏଇଟା ହେଇଗଲା କ'ଣ? ଅବତଳ ଦର୍ପଣ ହେଇଗଲା। ଏଇଟାକୁ କ'ଣ କୁହାଯାଏ? ମଝିଟାକୁ କୁହାଯାଏ ପୋଲ ହେଉଛି, ଏଇଟାର ପୋଲ କୁହାଯାଏ ଏବଂ ଏଇଟାକୁ କ'ଣ କୁହାଯାଏ? ପ୍ରିନ୍ସିପାଲ ଆକ୍ସିସ୍ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଏଠାରେ କ'ଣ ଥାଏ? ଏଫ୍ ଥାଏ ଏବଂ ତାପରେ ଏଠି କ'ଣ ଥାଏ? ହେଉଛି ସେଣ୍ଟର ଅଫ କର୍ଭେଚର ସି ଥାଏ। ସେ କ'ଣ କହିଛି? ପି ଆଉ ଏଫ୍ ମଧ୍ୟରେ ଆମର କ'ଣ ରହିବ? ବସ୍ତୁଟି ରହିବ। ତାହେଲେ ବସ୍ତୁଟି ରହିଲେ ଯଦି ଏଠି ରହିଲା, ତାହେଲେ ଆମେ ଯଦି ଦର୍ପଣ ଗୋଟେ ଆଲୋକ ରଶ୍ମି ପକେଇବା, ତାହେଲେ ସେଇ ଆଲୋକ ରଶ୍ମି ପ୍ରତିଫଳିତ ହେଇକି କୋଉ ମାଧ୍ୟମ ଦେଇକି ପଳେଇବ? କୋଉ ବିନ୍ଦୁ ଦେଇକି ନା ଏଫ୍ ବିନ୍ଦୁ ଦେଇକି ପଳେଇବ, ଫୋକସ୍ ଦେଇକି ପଳେଇବ ସେ। ବୁଝିହେଲା? ତାପରେ ନେକ୍ସଟ ବିନ୍ଦୁଟି ଆମେ ହଉଛି ଗୋଟେ ହଉଛି ସେଣ୍ଟର ଅଫ କର୍ଭେଚର ଦେଇକି ଗୋଟେ ହଉଛି ଯଦି ଆଲୋକ ରଶ୍ମିଟି ହଉଛି ଦବା, ତାହେଲେ ତାହା ଆମର କ'ଣ ହେଇଯିବ ନା ସେହି ସେଣ୍ଟର ଅଫ କର୍ଭେଚର ଦେଇକି ପୁଣି ଫେରିଯିବ। ତାହେଲେ ଏଠାରେ କ'ଣ ହଉଛି? କୋଉଠି ଛେଦ କଲା କି? ଛେଦ କଲାନି। କିନ୍ତୁ ଯଦି ଆମେ ଦର୍ପଣର ପଛପଟେ ଏମିତି ବଢେଇବା ଏବଂ ଏଇ ଯୋଉ ଫୋକସ୍ ଦେଇକି ଯାଇଥିଲା ସେଇଟାକୁ ମଧ୍ୟ ଏମିତି ବଢେଇବା, ତାହେଲେ କୌଣସି ନା କୌଣସି ବିନ୍ଦୁରେ ଯାଇକି ଛେଦ ହେଲା ଭଳି ଆମକୁ ଦେଖାଯିବ। ତେଣୁ ଆମକୁ ଦେଖାଗଲେ ମାନେ ପ୍ରତିବିମ୍ବଟି ସୃଷ୍ଟି ହେଉନଥିବ, କିନ୍ତୁ ସୃଷ୍ଟି ହେଲା ଭଳି ଆମର ଦେଖାଯିବ। ତେଣୁ ଏଠାରେ କ'ଣ ହେଇଯିବ? ତାହା ହେଉଛି ଆଭାସୀ ଏବଂ ହେଉଛି ଦର୍ପଣର କୋଉଠି ହବ ନା ହେଉଛି ପଛପଟେ ହେବ। ତାହେଲେ ଅପସନ ନମ୍ବର କ'ଣ ହେଇଯିବ? ଡି ହେଉଛି ରାଇଟ୍ ଆନ୍ସର ହେଇଯିବ। ଦର୍ପଣର ପଛପଟେ ହେଉଛି ପ୍ରତିବିମ୍ବଟି ସୃଷ୍ଟି ହେବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ଏଠାରେ ମନେ ରଖିବ, ଦ୍ୱାରକ ବୋଲି କୁହାଯାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ହେଉଛି ସରଳରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଏହା ବଙ୍କେଇ ଯିବାକୁ କୁହାଯାଏ ହେଉଛି ବିକୀର୍ଣ୍ଣନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 4 ନମ୍ବର। ଦେଖନ୍ତୁ, 4 ନମ୍ବର ଦେଇଛି, ଆଲୋକର ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆଲୋକର ଏଇ ଉଭୟ ଗୁଣକୁ ପ୍ରଦର୍ଶନ କରିବାକୁ କୁହାଯାଏ ଆଲୋକର ହେଉଛି ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ତରଙ୍ଗ ଏବଂ କଣିକାର ଗୁଣ ପ୍ରଦର୍ଶନ କଲେ ତାକୁ କ'ଣ କୁହାଯାଏ? ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର 5 ନମ୍ବର, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ସମତଳ ଦର୍ପଣ ଦ୍ୱାରା କ'ଣ ହୋଇଥାଏ? ମନେ ରଖିବ, ଦୁଇଟି ହେଉଛି ପଏଣ୍ଟ। ଗୋଟେ ହେଉଛି ମନେକର ହେଉଛି ରିଅଲ ହେଲେ ସେଇଟା କ'ଣ ହେଇଯିବ? ଇନଭର୍ଟେଡ ହବ। ଏବଂ ଆଉ ଗୋଟେ ହେଲେ, ଆଉ ସେକେଣ୍ଡ ପଏଣ୍ଟ କ'ଣ ହେଲେ, ଯଦି ହବ ଭିର୍ଚୁଆଲ ହବ, ତାହେଲେ ସେଇଟା କ'ଣ ହବ? ଭିର୍ଚୁଆଲ ହେଲେ ସେଇଟା ହେଇଯିବ କ'ଣ? ଇରେକ୍ଟ ହୋଇଯିବ। ଆଚ୍ଛା, ଏଠାରେ ରିଅଲ ଆଉ ଇନଭର୍ଟ କ'ଣ? ରିଅଲ ହେଲେ ହେଉଛି ବାସ୍ତବ ହେଲେ ସେଇଟା ସବୁବେଳେ ପାଇଁ କ'ଣ ହବ? ଓଲଟା ହେବ, ଓଲଟା। ଏବଂ ହେଉଛି ଯଦି ଭିର୍ଚୁଆଲ ହେଇଯିବ, ଅବାସ୍ତବ ହବ, ତେବେ ସେଇଟା କିପରି ରହିବ? ଇରେକ୍ଟ ମାନେ ହେଉଛି ସଳଖ ରହିବ। ତାହେଲେ ସମତଳ ଦର୍ପଣରେ ଆମର କ'ଣ ହୋଇଥାଏ? ସବୁବେଳେ ପାଇଁ ହୋଇଥାଏ ବାସ୍ତବ ଏବଂ ହେଉଛି ଓଲଟା ହୋଇଥାଏ। ବୁଝିହେଲା? ତାହେଲେ ବାସ୍ତବ ଓଲଟା ହେଉଛି option number C is the right answer. ବୁଝିପାରିଲ? ଆଚ୍ଛା, ସରି, ଏଇଟା ଆମର କ'ଣ ଦେଇଛି? ସମତଳ ଦର୍ପଣ କହିଛି। ସମତଳ ଦର୍ପଣ ହେଲେ ସବୁବେଳେ ପାଇଁ କ'ଣ ହବ ଦେଇ କହିଲ? ହଉଛି ସଳଖ ଏବଂ ହଉଛି ଆମର ହେଇଯିବ, ସରି, ସଳଖକୁ ଆଭାସୀ ହୋଇଯିବ, ଅର୍ଥାତ ହଉଛି ଭିର୍ଚୁଆଲ ଏବଂ କ'ଣ ହେବ? ଇରେକ୍ଟ ହେବ ବା ହଉଛି ଅବାସ୍ତବ ସଳଖ ହୋଇଯିବ ବା ହଉଛି ଆଭାସୀ ଓ ସଳଖ ହୋଇଯିବ। ଅପସନ ନମ୍ବର ଏ, 5 ନମ୍ବର ଏ ହୋଇଯିବ। ବୁଝିପାରିଲେ? କାହିଁକି ନା ଏଠି ସମତଳ ଦର୍ପଣ କହିଛି। ଚାଲନ୍ତୁ, ନେକ୍ସଟ ହଉଛି 6 ନମ୍ବର କରିବା। 6 ନମ୍ବର ଦେଇଛି, ଯେଉଁ ବର୍ତ୍ତୁଳାକାର, ଦେଖନ୍ତୁ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ଥାଏ, ବାହାର ଆଡ଼କୁ ରହିଲେ କ'ଣ ହେଇଯିବ? ଦେଖ, ଦୁଇଟି, ଗୋଟେ ହଉଛି ଏହିପରି ଆଉ ଗୋଟେ ଏହିପରି। ଦେଖ, ଏଇଟା ହଉଛି ବାହାର ଆଡ଼କୁ ଅଛି ନା, ବାହାର ଆଡ଼କୁ ରହିଲେ ଏଇଟା କ'ଣ ହେଇଯିବ? କନଭେକ୍ସ ମିରର। ଏବଂ ଏଇଟା ଭିତର ଆଡ଼କୁ, ଦେଖନ୍ତୁ, ଏଇଟା କ'ଣ ହେଇଛି? ଭିତର ଆଡ଼କୁ ଅଛି। ତାପରେ ଏଇଟାକୁ କ'ଣ କୁହାଯାଏ? ହଉଛି କନକେଭ। କ'ଣ କୁହାଯାଏ? କନକେଭ ବୋଲି କୁହାଯାଏ। ତାହେଲେ ସେ କ'ଣ କହିଛି? ବାହାର ଆଡ଼କୁ, ତାହେଲେ ଏଇଟା କ'ଣ ହେଇଯିବ? ଉତ୍ତଳ ଦର୍ପଣ ବୋଲି ହୋଇଯିବ। ତାପରେ ନେକ୍ସଟ ଆମେ ପଢିବା ହଉଛି 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ କହିଛି, ଦେଖନ୍ତୁ, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଦେଖ, ପ୍ରଥମେ ହଉଛି ଆମେ ଜାଣିବା ବର୍ତ୍ତୁଳାକାର ଦର୍ପଣର ମନେକର ଏମିତି ଗୋଟେ ଏଇଟା ବର୍ତ୍ତୁଳାକାର ସ୍ଫେରିକାଲ ମିରର। ସ୍ଫେରିକାଲ ମିରର ଗୋଟେ ଏହିପରି ଥାଏ, ଆଉ ଗୋଟେ ଏହିପରି ଥାଏ। ଯୋଉ ଏଇଠି ମଧ୍ୟରେ ବକ୍ର ହଉଛି ମଧ୍ୟବିନ୍ଦୁକୁ, ଏଇ ବିନ୍ଦୁକୁ କ'ଣ କୁହାଯାଏ ବା ପୋଲ ବୋଲି କୁହାଯାଏ। କ'ଣ କୁହାଯାଏ? ପୋଲ ବୋଲି କୁହାଯାଏ। Option number C the right answer. ତାପରେ କରିବା ହଉଛି 8 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ହେବ? ଦେଖନ୍ତୁ, ଆଗେ ଫାଷ୍ଟ ଆମେ କରିବା କ'ଣ, ଗୋଟେ ହେଉଛି ଅବତଳ ଦର୍ପଣଟିଏ କରିବା। ଅବତଳ ଦର୍ପଣଟି ଆମେ କରିଦେଲେ ତାହେଲେ ଏହାର ହେଉଛି ପ୍ରତିଫଳନ ପୃଷ୍ଠ ହେଇପରି ଥାଏ। ଗୋଟିଏ ଆମର କ'ଣ ଅଛି ଦେଖନ୍ତୁ, ଆମର ଏଇଠାରେ ହେଉଛି ଏଇ ଯୋଉ ମଧ୍ୟବିନ୍ଦୁ କ'ଣ କୁହାଯାଏ, ପି ବୋଲି ହେଉଛି ପୋଲ ବୋଲି କୁହାଯାଏ, ଏବଂ ଗୋଟେ ହେଉଛି ରେଖା, ଏଇଟାକୁ କ'ଣ କୁହାଯାଏ? କୁହାଯାଏ ଯେ ହେଉଛି ପ୍ରିନ୍ସିପାଲ ଆକ୍ସିସ୍ ବୋଲି କୁହାଯାଏ। ଏଠାରେ କ'ଣ ଥିବ? ସି ଥିବ। ଏଠାରେ କ'ଣ ଥିବ? ଏଫ୍ ଥିବ ବା ଫୋକସ୍। ଏଇଟା ହେଉଛି ସେଣ୍ଟର ଅଫ କର୍ଭେଚର ବୋଲି କୁହାଯାଏ। ତାପରେ ଦେଖ, ସେ କ'ଣ କହିଛି, ଗୋଟେ ଦର୍ପଣର ବସ୍ତୁରେ ଅନନ୍ତ ଦୂରରୁ ବା ହେଉଛି ଇନଫିନିଟିରୁ ଯଦି ଗୋଟେ ଆଲୋକ ରଶ୍ମି ଗୁଚ୍ଛଟିଏ ଆସିକି ଏଠାରେ ପ୍ରତିଫଳିତ ହୁଏ, ତାହେଲେ ତାହା ପ୍ରତିଫଳିତ ହୋଇକି କୋଉ ବିନ୍ଦୁ ଦେଇକି ପଳେଇବ? ତାହା ହେଉଛି ଦେଖନ୍ତୁ ଏଫ ବିନ୍ଦୁ ଦେଇକି ସେ ଭିତରକୁ ପଳେଇବ, ବୁଝିହେଲା? ତାପରେ ସେହିପରି ଆମେ ଯଦି ଏଠି ଗୋଟେ ହେଉଛି ଆଲୋକ ରଶ୍ମି ସେଇ ଇନଫିନିଟିରୁ ବା ହେଉଛି ଅନନ୍ତ ଦୂରରୁ ଆସିଲା, ଏହା ମଧ୍ୟ ଏଇ କୋଉଠି ନା ଏଫ ବିନ୍ଦୁ ଦେଇକି ଏମିତି ପଳେଇବ, ପ୍ରତିଫଳିତ ହୋଇଯିବ। ତାହେଲେ ଏଠାରେ କୋଉଠାରେ ହେଉଛି ବିନ୍ଦୁଟିଏ ହେଉଛି ସ୍ଥାପନ ହେଲା, କୋଉଠାରେ ହେଉଛି ଆମର ଇମେଜ ସୃଷ୍ଟି ହେଲା? ଇମେଜ ହେଉଛି ଏଫ ଠାରେ ସୃଷ୍ଟି ହେଲା, ବୁଝିପାରିଲ? ଅନନ୍ତ ଦୂରରେ ରହିଲେ ତାହେଲେ କୋଉଠାରେ ସୃଷ୍ଟି ହବ? ଏଫ ଠାରେ ସୃଷ୍ଟି ହବ ଏବଂ ପୁରା ହେଉଛି ବହୁତ ଛୋଟ ହେଇଯିବ, ବୁଝିପାରିଲ? ଆଉ କ'ଣ ହେଇଯିବ? ବହୁତ ଛୋଟ ଇମେଜଟିଏ ସୃଷ୍ଟି ହବ, ବସ୍ତୁଟି ସୃଷ୍ଟି ହବ। ତାହେଲେ କୋଉଠି? ଫୋକସଟାରେ ହେଉଛି ସୃଷ୍ଟି ହବ ପ୍ରତିବିମ୍ବ ଅନନ୍ତ ଦୂରରୁ ରଶ୍ମି ଗୁଚ୍ଛ ଆସିଲେ, ବୁଝିହେଲା? ତାପରେ ଚାଲନ୍ତୁ ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କହିଛି ଅଭିଲମ୍ବ ପ୍ରତିଲମ୍ବ। ଦେଖନ୍ତୁ, ଫାଷ୍ଟ କରିବା ଆମେ ଏଇଟା ମନେକର ଗୋଟେ ହଉଛି ପ୍ରତିଫଳନ ପୃଷ୍ଠ ରହିଲା, ଏଇଟା କଣ ଗଲା? ଏଇଟା ଗଲା ହଉଛି ଆପତିତ ରଶ୍ମି ଗଲା। ଏଇଟା ଆମର କଣ ଅଭିଲମ୍ବ କୁହାଯାଏ ଏବଂ ଏଠି କଣ ହେଇଯିବ? ପ୍ରତିଫଳିତ ହେଇକି ଏଠିକି ପଳେଇ ଆସିଲା। ତାହେଲେ ଏଇଟା ଅଭିଲମ୍ବ ଏବଂ ପ୍ରତିଫଳିତ ଭିତରେ ଯୋଉ କୋଣ ସୃଷ୍ଟି ହେଲା ତାହାକୁ କଣ କୁହାଯାଏ? ପ୍ରତିଫଳନ କୋଣ ବୋଲି କୁହାଯାଏ। ନେକ୍ସଟ ହଉଛି ଚାଲନ୍ତୁ କରିବା 10 ନମ୍ବର। 10 ନମ୍ବର କହିଛି ଦେଖ, 10 ନମ୍ବର କହିଛି ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର କେତେବେଳେ ସମାନ ହୋଇଥାଏ, ପ୍ରତିବିମ୍ବର ପ୍ରକୃତି କଣ ହେବ? ଯେତେବେଳେ ହଉଛି ସମାନ ହୋଇଥାଏ ତାର ପ୍ରକୃତି କଣ ହେବ? ଦେଖନ୍ତୁ, ଅବତଳ ଦର୍ପଣରେ କେତେବେଳେ ହଉଛି ତାର ହଉଛି ଦର୍ପଣରେ ଆମର କଣ ପ୍ରତିବିମ୍ବ ଏବଂ ବସ୍ତୁର ଆକାର ସମାନ କେତେବେଳେ ହେବ ନା ହଉଛି ଦୁଇ ଗୋଟିଏ କଥାରେ ଗୋଟିଏ ଏଠି ହବ, ଗୋଟେ ଏଠି ହଉଛି କଣ ଦେଖନ୍ତୁ, ଯେତେବେଳେ ହଉଛି ସେଇଟା ହଉଛି କୋଉଠି ଥିବ ନା ହଉଛି ଯେତେବେଳେ ହଉଛି ସି ଟାରେ ଥିବ। କୋଉଠାରେ ଥିବ? ସି ଠାରେ ଥିବ। ଦେଖ, ଫାଷ୍ଟ ଆମେ କଣ କରିବା, ଗୋଟେ ହଉଛି ଗୋଟେ ଅବତଳ ଦର୍ପଣଟିଏ ନେବା। ଦେଖ, ଫାଷ୍ଟ ଆମେ କଣ କଲେ, ଅବତଳ ଦର୍ପଣଟେ ନେଲେ। ଏଇଟାରେ କଣ ନାଁ ଦେଇଦେଲେ? ଗୋଟେ ହଉଛି ଏଇ ବିନ୍ଦୁଟା ହେଇଯିବ ପି ହେଇଯିବ ଏବଂ ଏଇଟା ହେଇଯିବ କଣ ଆମର ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ହେଇଯିବ ସି ଏବଂ ଏଇଟା ହେଇଯିବ କଣ ଏଫ ହୋଇଯିବ। ଯେତେବେଳେ ଆମର ହଉଛି ସି ଠାରେ ଗୋଟେ ହଉଛି ବସ୍ତୁ ରଖୁଛେ ଏବଂ ସେ ବସ୍ତୁର ପ୍ରତିଫଳନ ହଉଛି, ତାହେଲେ ତାହା ସେ ପ୍ରତିଫଳିତ ହେଇକି ଆମର ସି ଏଫ ମଧ୍ୟ ଦେଇକି ପଳେଇ ଆସିବ। ସେହିପରି ଯେତେବେଳେ ଆମେ ଏଠାରୁ ମଧ୍ୟ ଗୋଟେ ହଉଛି ଏଇଠି ଆମର ସି ଠାରୁ ବିନ୍ଦୁ ରଖିଛେ ନା, ଏଇ ଯୋଉ ସି ଠାରୁ ଯଦି ଆମେ କଣ କରିବା, ଗୋଟେ ହଉଛି ଆଲୋକ ରଶ୍ମିଟି ଏମିତି ଛାଡ଼ିବା, ତାହେଲେ ସେ ମଧ୍ୟ କୋଉଠି ହଉଛି ଦେଖନ୍ତୁ, ଏଇଟା ଏଫ ମଧ୍ୟ ଦେଇକି ପଳେଇବ। କଣ କାହା ମଧ୍ୟ ଦେଇକି? ଏଫ ମଧ୍ୟ ଦେଇକି ସେ ପଳେଇବ। ଦେଖ, ଏଫ ମଧ୍ୟ ଦେଇକି ପଳେଇଲା, ବୁଝିପାରିଲ? ଦେଖ, ଆଉ ଥରେ ଆପଣଙ୍କୁ ବୁଝେଇ ଦଉଛି। ଦେଖନ୍ତୁ, ଫାଷ୍ଟ ଆମେ କଣ କରିବା, ଗୋଟେ ହଉଛି ଅବତଳ ଦର୍ପଣଟିଏ ନେବା। ଅବତଳ ଦର୍ପଣଟିଏ ନେଇ ସାରିଲା ପରେ ଦେଖ, ତାର ହଉଛି ନାମକରଣ ଆମେ କରିଦବା। ନାମକରଣ କିପରି କରିବା? ଦେଖ, ଫାଷ୍ଟ ହଉଛି ଏଇଟା କଣ ପି ବିନ୍ଦୁ, ଏଇଟା ଯୋଉ ଆସିଲା ଏଇଟା କଣ ପ୍ରିନ୍ସିପାଲ ଆକ୍ସିସ୍ ବୋଲି କୁହାଯାଏ। ଏଇଟା ଏଠି ଏଫ ଏବଂ ଏଠାରେ କଣ ଏଇଟା ହଉଛି ସି। ଦେଖନ୍ତୁ, ଏ ସି ଠାରେ ଯଦି ଆମେ ବସ୍ତୁଟିଏ ରଖିବା ତାହେଲେ ତାର ପ୍ରତିଫଳିତ ହୋଇକି ସେ କାହା କୋଉ ବିନ୍ଦୁ ଦେଇକି ପଳେଇବ ନା ଏଫ ବିନ୍ଦୁ ଦେଇକି ପଳେଇବ। ତାପରେ ନେକ୍ସଟ ଆମେ କଣ କରିବା, ଯଦି ଆମେ ଦେଖନ୍ତୁ ଗୋଟେ ହଉଛି ଆଲୋକ ରଶ୍ମିଟିଏ ଯଦି ଏଫ ବିନ୍ଦୁ ଦେଇକି ସେ ଆସିଲା, ତାହେଲେ ଏଫ ପ୍ରତିଫଳିତ ହେଲା ପରେ ସେ କଣ ହେଇଯିବ, ଏଇ ଯୋଉ ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର ହୋଇକି ସେ ପଳେଇବ। ଦେଖନ୍ତୁ କୋଉଠି ଛେଦ କଲା, ଏଇଠାରେ ଛେଦ କଲା, ଅର୍ଥାତ ହଉଛି କୋଉଠି ନା ହଉଛି ପୁଣି ସେଇ ସି ବିନ୍ଦୁରେ ହଉଛି ବସ୍ତୁଟିଏ ତାର ହଉଛି ପ୍ରତିବିମ୍ବ ସୃଷ୍ଟି କଲା। ଅର୍ଥାତ ବସ୍ତୁ ଏବଂ ପ୍ରତିବିମ୍ବର ହଉଛି ଉଚ୍ଚତା କଣ ହେଇଯିବ? ସମାନ ହୋଇଯିବ ବା ଆକାର ସମାନ ହୋଇଯିବ। ତାହେଲେ କେଉଁଠି ରଖିଲେ, କେଉଁଠି ରଖିଲେ ନା ହଉଛି ତାର ହଉଛି ସି ଠାରେ ରଖିଲେ ଏବଂ ସି ଠାରେ ରଖିଦେଲେ ତାର ଆକାର ଏବଂ ତାର କଣ ଆକାର ଏବଂ ତାର ସମାନ ହୋଇଗଲା ଦିଟା ଆକାର, ବସ୍ତୁ ଏବଂ ପ୍ରତିବିମ୍ବର। ତେଣୁ ଏଠାରେ ହଉଛି ପ୍ରକୃତି କଣ ହବ, ଯେତେବେଳେ ସି ଠାରେ ଥାଏ ତାହେଲେ କଣ ହେଇଯିବ, ଉଭୟ ତ ଇକ୍ୱାଲ ହେବ ଏବଂ ହଉଛି ଆଉ କଣ ହେବ, ଇକ୍ୱାଲ ହେଇଯିବ, ବାସ୍ତବରେ ହଉଛି ସୃଷ୍ଟି ହଉଛନ୍ତି। ତାହେଲେ ଏଠାରେ ଛେଦ କରୁଛନ୍ତି ନା ଛେଦ କରୁଛନ୍ତି, ତାହେଲେ ହେଇଗଲା କଣ ବାସ୍ତବ ଏବଂ ହଉଛି ଏଠାରେ ସେ ଏମିତି ଥିଲା, ସେ ଏପଟେ ହେଇଗଲା, ସେ ଏପଟିଆ ହେଇଗଲା, ତାମାନେ ଓଲଟା ହୋଇଯିବ। ତାହେଲେ 10 ନମ୍ବର ଏ ହେଇଯିବ କଣ ବାସ୍ତବ ଏବଂ ଓଲଟା ହୋଇଗଲା। ନେକ୍ସଟ ହଉଛି 11 ନମ୍ବର, ଚାଲନ୍ତୁ ଦେଖିବା। 11 ନମ୍ବର ଦେଇଛି ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣଙ୍କର ଏକକ କଣ? ଦେଖନ୍ତୁ ଏଟାର ହଉଛି ଏକକ କିଛି ନାହିଁ ବା ହଉଛି ଏକକ ବିହୀନ। ତାପରେ ନେକ୍ସଟ ନମ୍ବର ହଉଛି 12 ନମ୍ବର ଦେଖ, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଏବଂ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାହାକୁ କଣ କୁହାଯାଏ? ପ୍ରିନ୍ସିପାଲ ଆକ୍ସିସ୍ ବା ହଉଛି ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ନେକ୍ସଟ 13 ନମ୍ବର ଦେଖ, 13 ନମ୍ବର କ୍ୱେଶ୍ଚିନ୍ କହିଛି, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରଖିଲେ ସର୍ବଦା ଆଭାସୀ ଓ ସଳଖ ହେବ? ଦେଖନ୍ତୁ, ଅବତଳ ଦର୍ପଣରେ କନକେଭ ଲେନ୍ସ, କନକେଭ ମିରର ବା ହେଉଛି ଅବତଳ ଦର୍ପଣରେ ସବୁ ପ୍ରତିବିମ୍ବ କ'ଣ ଆମର? ସବୁ ପ୍ରତିବିମ୍ବ ହେଉଛି ରିଅଲ ଓ ଇନଭର୍ଟେଡ, ରିଅଲ ଓ ଇନଭର୍ଟେଡ ବା ହେଉଛି ବାସ୍ତବ ଓ ହଉଛି ସରି ବାସ୍ତବ ଓ ଓଲଟା। କିନ୍ତୁ ଗୋଟିଏ ଜାଗାରେ ହେଉଛି ଆମର କ'ଣ ନା ଯୋଉ ଦର୍ପଣର ହେଉଛି ପ୍ରତିବିମ୍ବ ହେଉଛି ଆମର ଗୋଟିଏ ଠି ହେଉଛି ଆଭାସୀ ଓ ସଳଖ। ଏହା କେଉଁଠାରେ? ଏହା ହେଉଛି କେଉଁଠାରେ ନା ହେଉଛି ପି ଏବଂ ଏଫ ଠାରେ। କେଉଁଠାରେ? ପି ଏବଂ ଏଫ ଠାରେ। ଯେମିତି ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିଥିଲେ ଏମିତି ହେଇଥିଲା। ଏଇଠି ଯୋଉ ଆମର କ'ଣ ହେଇଥିଲା ଦେଖନ୍ତୁ, ଏଇଠି ପି ଆଉ ଏଫ ଠାରେ ହେଲେ ଏଇଠି ଯାଉଥିଲା ଏବଂ ଏଠାରେ ଦେଖ ଏଇଠି ଯୋଉ ଛେଦ କଲା ଭଳିଆ ଆମକୁ ଜଣା ପଡିଥିଲା, ତାହେଲେ ସେଇ ଗୋଟାକ ହେଇଯିବ କ'ଣ ପି ଆଉ ଏଫ ମଧ୍ୟରେ, ପି ଓ ଏଫ ମଧ୍ୟରେ ରହିଲେ ତାହା ହେଇଯିବ କ'ଣ ନା ଆଭାସୀ ଓ ସଳଖ। ଆଭାସୀ ମାନେ ହଉଛି ବସ୍ତୁଟି ପ୍ରତିବିମ୍ବଟି ହଉଛି ସୃଷ୍ଟି ହେଲା ଭଳିଆ ଜଣା ପଡେ କିନ୍ତୁ ପ୍ରକୃତରେ ହୁଏ ନାହିଁ, ତେଣୁ ହଉଛି ଆଭାସୀ। ଏବଂ ହଉଛି ଏଠାରେ ଯେପରି ବସ୍ତୁଟି ଥିଲା ଏହିପରି ଏପଟେ ଗୋଟେ ଏମିତି ଅଛି, ଓଲଟା ନୁହେଁ, ତାହେଲେ ସଳଖ ହୋଇଯାଇଥିବ। ତାହେଲେ କୋଉଠି ଅବତଳ ଦର୍ପଣର କୋଉଠି ରଖିଲେ ନା ପି ଓ ଏଫ ମଧ୍ୟରେ ରଖିଲେ ତାହା ହେଉଛି ସବୁବେଳେ ପାଇଁ କ'ଣ ଆଭାସୀ ଓ ସଳଖ। ଏହା ହେଉଛି କନକେଭ ମିରର ପାଇଁ ଗୋଟିଏ ହେଉଛି ଅଲଗା, କିନ୍ତୁ ଆଉ ସବୁଠି କ'ଣ ହେଇଯିବ? ରିଅଲ ଆଉ ଇନଭର୍ଟେଡ ହେବ। ଯୋଉଠି ବି ସି ଠାରେ ରଖିଲେ ବା ଏଫ ଠାରେ ରଖିଲେ ବା ହେଉଛି ଇନଫିନିଟି ବା ଅନନ୍ତ ଦୂରରେ ରଖିଲେ ସବୁଠି କ'ଣ ହବ? ରିଅଲ ଆଉ ଇନଭର୍ଟେଡ ବା ବାସ୍ତବ ଓ ଓଲଟା ହେବ। କିନ୍ତୁ ପି ଓ ଏଫ ମଧ୍ୟରେ ରଖିଲେ କେବଳ ସେଠାରେ କ'ଣ ହେଇଯିବ? ଆଭାସୀ ଓ ସଳଖ ହେବ। ନେକ୍ସଟ ନମ୍ବର ହେଉଛି 14 ନମ୍ବର ଚାଲ କରିବା। 14 ନମ୍ବର ଦେଇଛି ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ ହେଉଛି କୋଣକୁ କ'ଣ କୁହାଯାଏ ନା ପ୍ରତିସରଣ କୋଣ କୁହାଯାଏ। କ'ଣ କୁହାଯାଏ? ପ୍ରତିସରଣ କୋଣ ବୋଲି କୁହାଯାଏ। ପ୍ରତିସରଣ କୋଣ ବୋଲି କ'ଣ କୁହାଯାଏ। ନେକ୍ସଟ 15 ନମ୍ବର ଚାଲନ୍ତୁ କରିବା। 15 ନମ୍ବର ଦେଖ, 15 ନମ୍ବର କହିଛି କ'ଣ? ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଦେଖ, କାହାର ଏକକ ନାହିଁ ନା ପରିବର୍ଦ୍ଧନର ଏକକ ନାହିଁ, ତାହା ହେଉଛି ଗୋଟେ ଏକକ ବିହୀନ। ତାପରେ ନେକ୍ସଟ ହେଉଛି 16 ନମ୍ବର, ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ଏଠାରେ ହେଉଛି କ'ଣ ନା ଅବତଳ ଦର୍ପଣ ବ୍ୟବହାର କରାଯାଏ। ନେକ୍ସଟ 17 ନମ୍ବର କହିଛି ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କେତେ? 50 ସେମି ଏବଂ ହେଲେ ଏହାର ଫୋକସ ଦୂରତା କେତେ? ଦେଖନ୍ତୁ, ଆମର ଦେଇଦେଇଛି R, radius of curvature R ଦେଇଦେଇଛି। ଆର୍ କେତେ ଦେଇଛି? 50 ସେଣ୍ଟିମିଟର ଦେଇଅଛି। ତେବେ ଆମେ ସୂତ୍ର ଜାଣିଛେ ଆର୍ ଇକ୍ୱାଲ ଟୁ କ'ଣ 2F ଜାଣିଛେ। ତାହା ମାନେ କୋଉ ଦର୍ପଣ ହଉ, ଅବତଳ ଦର୍ପଣ ହଉ ବା ହଉଛି ଉତ୍ତଳ ଦର୍ପଣ ହଉ, ଆର୍ ଇକ୍ୱାଲ ଟୁ ଏଫ୍। ତେବେ ଆର୍ କେତେ ଦେଇଦେଇଛି? 50 ସେଣ୍ଟିମିଟର ଦେଇଛି, ଇକ୍ୱାଲ ଟୁ ହଉଛି 2 ଗୁଣନ ଏଫ୍। ତାହେଲେ ଏଫ୍ ଇକ୍ୱାଲ ଟୁ କେତେ? 50 ଡିଭାଇଡେଡ ବାଇ ହଉଛି 2 ଇକ୍ୱାଲ ଟୁ ହଉଛି 25 ସେଣ୍ଟିମିଟର। ଦେଖନ୍ତୁ, 25 ସେଣ୍ଟିମିଟର କୋଉଠି ଅଛି? ଆଚ୍ଛା, ଏଠାରେ କୌଣସି ଜାଗାରେ ହଉଛି 25 ସେଣ୍ଟିମିଟର ଦେଇନାହିଁ, କିନ୍ତୁ ଆମେ କ'ଣ କରିଦେବା? ଏଠାରେ ମିଟରରେ ଦେଇଛି ଏବଂ ସେଣ୍ଟିମିଟର। ଆଚ୍ଛା, ସେଣ୍ଟିମିଟର ତ କିଛି ତାହେଲେ 50 ସେଣ୍ଟିମିଟର ଦେଇନି, ତାହେଲେ ଏ ହେବ ନାହିଁ। ତେଣୁ ହଉଛି 25 ମିଟର ତ ହେବ ନାହିଁ। ତାହେଲେ କୋଉଟା ଆନ୍ସର ହେଇଯିବ? ଏ ହଉଛି 0.25 ଆନ୍ସର ହେଇଯିବ। କିନ୍ତୁ କେମିତି ବାହାର କରିବା? ଦେଖନ୍ତୁ, 100 ସେଣ୍ଟିମିଟର ଆମର ହଉଛି କେତେ ମିଟର? ଗୋଟେ ମିଟର। ତେବେ 1 ସେଣ୍ଟିମିଟର କେତେ ହବ? 1/100 ମିଟର ହବ। ତେଣୁ ଆମର ଏଠି କେତେ ସେଣ୍ଟିମିଟର ଆମେ ବାହାର କରିବାକୁ ପଚାରିଛି? 25 ସେଣ୍ଟିମିଟର। ତେବେ 25 ସେଣ୍ଟିମିଟର ହେଲେ କେତେ ମିଟର ହବ? ତାହେଲେ 25 ଏଠି ଗୁଣିଦେବା। ଦେଖନ୍ତୁ, 25 ଚଉକୁ 100, 1 ବାଇ କେତେ ରହିଲା? ସରି, 25 ବାଇ ଆମେ କାଟିବାନି, 25 ବାଇ କେତେ ରହିଗଲା? 100 ରହିଗଲା। ତାହେଲେ ଏଇ 25 ବାଇ 100କୁ ଭଗ୍ନାଂଶ ଅଛି, ଦଶମିକରେ ପରିଣତ କଲେ 0.25 ହେଇଯିବ, କାହିଁକି ନା ତଳେ ଦୁଇଟି ଶୂନ ଅଛି। ଆଉ ଦଶମିକରେ ପରିଣତ କଲେ ଆସି ଦୁଇଟା ଛାଡ଼ିକି ବିନ୍ଦୁ ଦେଇଦେବା, ଦଶମିକ ବିନ୍ଦୁ ଦେଇଦେବା। ତାହେଲେ ଦୁଇଟା ଛାଡ଼ିକି 5 2 ଦୁଇଟା ହେଇଗଲା, ଦଶମିକ ବିନ୍ଦୁ ଦେଇଦେଲେ 0.25 ହୋଇଗଲା। ତାହେଲେ କେତେ ମିଟର ହେଲା? 0.25 ମିଟର ହୋଇଗଲା। ତାପରେ ନେକ୍ସଟ ହଉଛି 18 ନମ୍ବର କରିବା। 18 ନମ୍ବର ଦେଖ, କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖିଲେ ଯଦି ଏହା ସମ୍ମୁଖରେ 30 ମିଟର ଦୂରତାରେ ଗୋଟିଏ ହଉଛି ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ଦର୍ପଣର ପରିବର୍ଦ୍ଧନ ନିର୍ଣ୍ଣୟ କର। ଆଚ୍ଛା, ପରିବର୍ଦ୍ଧନ ଆମେ ନିର୍ଣ୍ଣୟ କରିବାକୁ ଆମକୁ ପଚାରିଛି। ଦେଖ, ଏମ୍ ପଚାରିଛି, ବୁଝିପାରିଲ? ଦେଖ, ଫାଷ୍ଟ ଆମର କ'ଣ ଦେଇଛି? ଗୋଟିଏ ହେଉଛି ଅବତଳ ଦର୍ପଣ ସାମ୍ନାରେ 10 ମିଟର ଦୂରରେ। ଫାଷ୍ଟ ଆମେ ପ୍ରଥମେ ହେଉଛି ଗୋଟିଏ ଅବତଳ ଦର୍ପଣ କରିଦେଲେ। ଅବତଳ ଦର୍ପଣର ହେଉଛି ଆମର ହେଉଛି, ଦେଖନ୍ତୁ, ଆମର ପରିବର୍ଦ୍ଧନ ସୂତ୍ର କ'ଣ? M equal to minus V by U ହେଇଥାଏ। ଭି କ'ଣ? ଭି ହେଉଛି କେତେ ଦୂରରେ ହେଉଛି ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ୟୁ କ'ଣ ନା ହେଉଛି ବସ୍ତୁଟି କେତେ ଦୂରରେ ଅଛି। ଦେଖ, ଫାଷ୍ଟ ହେଉଛି ଦେଖ, 30 ସେଣ୍ଟିମିଟର ହେଉଛି ଦୂରତାରେ ହେଉଛି ଆମର କ'ଣ ପ୍ରତିବିମ୍ବଟି ରହୁଛି। ତା 30 ମନେକର 10 ସେଣ୍ଟିମିଟର ସାମ୍ନାରେ ରହିଲେ ଏପଟେ ରହିବ, ଅର୍ଥାତ ହେଉଛି ୟୁ ର ମୂଲ୍ୟ ଏଠାରେ କ'ଣ ହେଇଯିବ ନା ୟୁର ମୂଲ୍ୟ ଏଠାରେ କ'ଣ ନା ନେଗେଟିଭ ହେଇଯିବ, କାହିଁକି ନା ମନେକର ଏଟା ପ୍ରିନ୍ସିପାଲ ଆକ୍ସିସ୍, ଏଠି କ'ଣ ପୋଲ, ପୋଲର ବାମ ପଟେ ହେଇଗଲେ କ'ଣ ନେଗେଟିଭ, ପୋଲ ଡାହାଣ ପଟେ ରହିଲେ ଏଠାରେ କ'ଣ ହେଇଯିବ? ପଜିଟିଭ ହେବ। ଏବଂ 10 ସେଣ୍ଟିମିଟର ଯେହେତୁ ସାମ୍ନାରେ ରହିଲେ ଏପଟେ ରହିବ, ତାମାନେ ହେଉଛି ନେଗେଟିଭରେ କିଏ ଯିବ? ନେଗେଟିଭରେ ହେଉଛି ୟୁ ପଳେଇବ, ହେଉଛି ନେଗେଟିଭ ରହିବ। ଏବଂ ଏଠାରେ ଭି ହେଉଛି ଏପଟେ 30 ସେଣ୍ଟିମିଟର ହେଉଛି ସାମ୍ନାରେ ରହିବ, 30 ସେଣ୍ଟିମିଟର ମାନେ ଭି ହେଉଛି କ'ଣ ପ୍ଲସ୍ ରହିଯିବ। ଦେଖନ୍ତୁ, ତାହେଲେ M equal minus V by U। ତାହେଲେ ମାଇନସ୍ ରହିଲା, ଭି ର ମୂଲ୍ୟ କେତେ ଦେଇଛି ନା 30। 30 ସେଣ୍ଟିମିଟର ହେଉଛି ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେଉଛି, ଅର୍ଥାତ ହେଉଛି ଭି ଦେଇଦେଲା ମାଇନସ୍ 30 ଦେଇଦେଲା, ମାଇନସ୍ ଭି ର ମୂଲ୍ୟ ହେଉଛି 30 ଡିଭାଇଡ ବାଇ you. You ର ମୂଲ୍ୟ କେତେ? ମାଇନସ୍ ହେଉଛି କେତେ? 10। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଲା, 10 କାଟିଦେଲେ 30 କାଟିଦେଲେ 3 ବାହାରି ପଡ଼ିଲା। ତାହେଲେ କେତେ ଗୁଣ ହେବ? 3 ଗୁଣ ହେବ। ନେକ୍ସଟ ହେଉଛି 19 ନମ୍ବର ଚାଲନ୍ତୁ କରିବା। ନେକ୍ସଟ 19 ନମ୍ବର ଦେଇଛି, ନିମ୍ନଲିଖିତ କେଉଁଟି ଲେନ୍ସର ପାୱାର ଏକକ? ଲେନ୍ସର ପାୱାର ଏକକ କାହା କୁହାଯାଏ? ହେଉଛି ଡାୟପ୍ଟରକୁ କୁହାଯାଏ। ନେକ୍ସଟ 20 ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ଥିଲେ ତାହାର ହେଉଛି ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ଗୋଟେ ହେଉଛି ଉତ୍ତଳ ଲେନ୍ସଟି ଅଙ୍କନ କରିବା। ଦେଖ, ଉତ୍ତଳ ଲେନ୍ସ ଏମିତି ଅଙ୍କନ କରାଯାଇଥାଏ, ଉତ୍ତଳ ଲେନ୍ସ ଏହିପରି ଥାଏ, ବୁଝିହେଲା? ତାପରେ ଦେଖ, ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ପ୍ରିନ୍ସିପାଲ ଆକ୍ସିସ୍ ରହିଗଲା। ଏପଟେ ଯଦି ଏଇଟା F1 ରହିଲା, ତାହେଲେ ଏପଟେ ମଧ୍ୟ ଏଇଟାର କ'ଣ ହେଇଯିବ? F2। କାହିଁକି ନା ଏଇଟା ଏମିତି ହେଉଛି ସ୍ଫେରିକାଲ ହବ, ଇଏ ମଧ୍ୟ ଏପଟେ କ'ଣ ହେଇଯିବ? ଏମିତି ସ୍ଫେରିକାଲ ମିରର ଭଳିଆ ହେବ। ତାହେଲେ ଉଭୟ ପାର୍ଶ୍ୱ ଦୁଇଟି ହେଉଛି କେନ୍ଦ୍ର ରହିବ। F1 ଇଏ ରହିଗଲା, କ'ଣ F2 ରହିଗଲା। ଇଏ ଯଦି ହେଇଗଲା C1, ତାହେଲେ ଇଏ କ'ଣ ହେଇଯିବ? C2 ରହିଯିବ, ମାନେ ସେଣ୍ଟର ଅଫ କର୍ଭେଚର। ଇଏ ରହିଯିବ ହେଉଛି କ'ଣ? ମନେକର ଇଏ P2 ହେଇଗଲେ, ଏଠାରେ ଇଏ କ'ଣ ହେଇଯିବ? P1 ହୋଇଯିବ। ସେ କ'ଣ ହେଉଛି? C1 ଠାରେ ଆମର କ'ଣ ଉତ୍ତଳ ଲେନ୍ସ ରହୁଛି, ବସ୍ତୁଟିଏ ରହୁଛି C1 ଠାରେ। ତାହେଲେ C1 ଠାରେ ରହିଲେ ଆମେ ଯଦି ଆଲୋକ ରଶ୍ମିଟାକୁ ଏହିପରି ପକେଇବା, ତାହେଲେ ତାହା ହେଉଛି ଆମର କ'ଣ ପ୍ରତିଫଳିତ ହେଇକି ସେ କୋଉ ବିନ୍ଦୁ ଦେଇକି ପଳେଇବ ନା F2 ଦେଇକି ପଳେଇବ। କୋଉ ବିନ୍ଦୁ ଦେଇକି ପଳେଇବ? F2 ଦେଇକି ଏମିତି ପଳେଇବ। ତାପରେ ନେକ୍ସଟ ଆମେ କ'ଣ କରିବା? ମନେକର F2 ଦେଇକି ପଳେଇଲା। ତାପରେ ଆମେ ଯାଇକି ଏଇ ଯୋଉ ହେଉଛି ଆମର ଏଇ ଯୋଉ ପୁରା ସେଣ୍ଟରରେ ଯଦି ଆମେ ଗୋଟେ ଆଲୋକ ରଶ୍ମିଟି ଆମେ ଟାଣିବା, ତାହେଲେ ସେ ଡାଇରେକ୍ଟ ଆମେ କଣ ଯିବ? ଦେଖନ୍ତୁ, ପୁରା ସିଧା ସିଏ ସିଧା ହୋଇକି ଏମିତି ପଳେଇବ। ଦେଖ, ଫାଷ୍ଟ ଆମେ ଯଦି ସେଣ୍ଟର ଦେଇକି ଆମେ ଟାଣିଲେ, ତାହେଲେ ଇଏ କ'ଣ ଏମିତି ସିଧା ହୋଇକି ପଳେଇବ। ଦେଖନ୍ତୁ, ଆମେ ଏମିତି ଅଙ୍କନ କଲେ ବୋଲି ଏମିତି ହେଉଛି, କିନ୍ତୁ ହେଉଛି ପ୍ରକୃତରେ ଯେତେବେଳେ କରାଯିବ, ତାହେଲେ ସେ କୋଉଠି ଆସିକି ଛେଦ କରିବ ନା ହେଉଛି ପୁରା ଏଫ ଯୋଉ C2 ରେ ହେଉଛି ଛେଦ କରିବ। କୋଉଠି ଛେଦ କରିବ ନା ହେଉଛି C2 ରେ, ବୁଝିହେଲା? ତାହେଲେ ଏଇଟା, ଆଚ୍ଛା, ଏଇଟା F1 କିଛି ନାହିଁ, ଏପଟେ F1, ଏଇଟା F2, ଏଇଟା ହେଉଛି ଏଇଟା କ'ଣ C2। ଅର୍ଥାତ ହେଉଛି ଯେତେବେଳେ C1 ଠାରେ ହେଉଛି ବସ୍ତୁ ରହିବ, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? C2 ଠାରେ ସୃଷ୍ଟି ହେବ। ନେକ୍ସଟ ହେଉଛି 21 ନମ୍ବର କରିବା। 21 ନମ୍ବର ଦେଇଛି, ଉତ୍ତଳ କିମ୍ବା ଅବତଳ ଲେନ୍ସର କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଇଥାଏ? ବୁଝିହେଲା? ଆଉ ଥରେ କ୍ୱେଶ୍ଚିନ୍ଟା ଦେଖ। ପ୍ରଥମେ କ୍ୱେଶ୍ଚିନ୍ ଦେଇଛି, ଉତ୍ତଳ ହେଉ ବା କିମ୍ବା ହେଉଛି ଅବତଳ ଦର୍ପଣ ହେଉ ବା ସରି ଅବତଳ ଲେନ୍ସ ହେଉ, କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ବଦଳାଏ ନାହିଁ ବୋଲି ସେ ପଚାରିଛି। ଅର୍ଥାତ ଏଇଟା ଆନ୍ସର କ'ଣ ହେଇଯିବ ନା ହେଉଛି କୋଉ ବିନ୍ଦୁ ଦେଇକି ଆଲୋକ କେନ୍ଦ୍ର ଦେଇକି ଯେତେବେଳେ ଗତି କରୁଛି, ତାହେଲେ ତାର ଗତିପଥ ବଦଳିବ ନାହିଁ। ନେକ୍ସଟ ହଉଛି 22 ନମ୍ବର କହିଛି, ଦେଖ, ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଓ ବସ୍ତୁତର ହେଉଛି ବସ୍ତୁତ୍ୱ ଦୂରତାର ଅନୁପାତକୁ କ'ଣ କୁହାଯାଏ? ଦେଖନ୍ତୁ, ସେ କହିଛି ଦୂର ପ୍ରତିବିମ୍ବର ଦୂରତା ଏବଂ ହେଉଛି ବସ୍ତୁର ହେଉଛି ଦୂରତା, ତାହେଲେ ତାର ହେଉଛି ଅନୁପାତକୁ କ'ଣ କୁହାଯାଏ? ପରିବର୍ଦ୍ଧନ ବୋଲି କୁହାଯାଏ ବା ହେଉଛି ମ୍ୟାଗ୍ନିଫିକେସନ ବୋଲି କୁହାଯାଏ। ଅର୍ଥାତ ହେଉଛି ଏମ୍ ଯୋଉ equal to minus V by U କୁହାଗଲା, ତାହେଲେ ଏହା ହେଉଛି କ'ଣ? ଏଇଟା କ'ଣ ହେଉଛି? ଏଇଟା ପ୍ରତିବିମ୍ବର ହେଉଛି ପ୍ରତିବିମ୍ବ, ଏଇଟା ହେଉଛି କ'ଣ ବସ୍ତୁ। ତାହେଲେ ପ୍ରତିବିମ୍ବ ଏବଂ ବସ୍ତୁର ଅନୁପାତକୁ କ'ଣ କୁହାଗଲା? ମ୍ୟାଗ୍ନିଫିକେସନ ବା ହେଉଛି ପରିବର୍ଦ୍ଧନ ବୋଲି କୁହାଯାଏ। ବୁଝିପାରିଲ? Option number C. ତାପରେ ନେକ୍ସଟ ହେଉଛି 23 ନମ୍ବର, ବର୍ତ୍ତୁଳାକାର ଦର୍ପଣର ଆର୍ ଏବଂ ଏଫ୍ ମଧ୍ୟରେ ସମ୍ପର୍କ କ'ଣ? ଆର୍ ଇକ୍ୱାଲ ଟୁ କ'ଣ? 2F। ତାହେଲେ କୋଉଠି ଅଛି ଦେଖନ୍ତୁ, ଆର୍ ଇକ୍ୱାଲ ଟୁ 2F ତ କୋଉଠି ନାହିଁ। ତାହେଲେ ଏଫ୍ ଇକ୍ୱାଲ ଟୁ କ'ଣ ବାହାରି ପଡ଼ିବ? ଆର୍ ବାଇ 2। ତାହେଲେ ଏଫ୍ ଇକ୍ୱାଲ ଆର୍ ବାଇ 2 କୋଉଠି ଅଛି? ଅପସନ ନମ୍ବର ବି ରେ ଅଛି। ଚାଲନ୍ତୁ, ନେକ୍ସଟ ହେଉଛି କ'ଣ ଦେଖିବା। ଦେଖ, ଜଳର ପ୍ରତିସରଣାଙ୍କ କେତେ? ଜଳର ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ ହେଉଛି ବା ପ୍ରତିସରଣାଙ୍କ କେତେ ଆମେ ଦେଖିବା ନା ଏଇଟା 1.31, 1.32, 1.33 ବା 1.34, ଏଇ ମଧ୍ୟରୁ କୋଉଟା ହେଇଯିବ ନା 24 ନମ୍ବର ଆମର ଆନ୍ସର ହେଇଯିବ କେତେ? 1.33 ହେଉଛି କାହାର? ଜଳର। ବୁଝିପାରିଲ? ସେହିପରି ଆମର ହୀରାର ଅଛି ବା ହେଉଛି ଏମିତି ବିଭିନ୍ନ ପ୍ରକାରର ଅଛି, ଆପଣ ମନେ ରଖିବେ। ତାପରେ ଚାଲନ୍ତୁ କରିବା 25 ନମ୍ବର କରିବା। 25 ନମ୍ବର ଦେଖନ୍ତୁ କ'ଣ ଦେଇଛି, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ। ଦେଖନ୍ତୁ, 3 ଇଣ୍ଟୁ ଆମର କ'ଣ 3 into 10 to the power 8 ହେଇଯିବ କ'ଣ ରାଇଟ୍ ଆନ୍ସର। ମାନେ ଯୋଉ ଆଲୋକର ବେଗ କେତେ? 3 into 10 to the power 8। ତାପରେ ନେକ୍ସଟ ହେଉଛି 25 ନମ୍ବର, 25 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହେବ? ବୁଝିପାରିଲ? ଆମେ ହେଉଛି ପାୱାର ବାହାର କରିବା।
ଦେଖ, 26 ନମ୍ବର କହିଥିଲା ଫୋକସ୍ ଦୂରତା ଆମର କେତେ ଏଫ୍ ଦେଇଥିଲା ହେଉଛି 25 ସେଣ୍ଟିମିଟର ଏବଂ ହେଉଛି ଆମର ପାୱାର ବାହାର କରିବାକୁ ପଚାରିଛି। ପାୱାର ଇକ୍ୱାଲ ଆମର ସୂତ୍ର କ'ଣ? 1/F। ତେବେ ଆମର ପକେଇଦେଲେ 1 ବାଇ ଡିଭାଇଡ୍ ବାଇ, ଦେଖ ଏଠାରେ ଅବତଳ ଲେନ୍ସ ଦେଇଛି, ଅବତଳ ଲେନ୍ସ ପାଇଁ ହେଉଛି ପାୱାର ହେଉଛି ନେଗେଟିଭ ରହିବ ଏବଂ ହେଉଛି ଆମର ଉତ୍ତଳ ଲେନ୍ସ ଦେଇଥିଲେ ଆମର ପାୱାର ହେଇଥାନ୍ତା ପଜିଟିଭ ହୋଇଥାନ୍ତା। ଦେଖନ୍ତୁ 1 ରହିଲା। ଦେଖ ଆମର ସବୁବେଳେ ପାୱାର ହେଉଛି କୋଉଥିରେ ଆମର ମପାଯାଏ? ମିଟରରେ ଆମର ମପାଯାଏ, ବୁଝିହେଲା? ତାପରେ ଦେଖନ୍ତୁ ଆମର ହେଇଯିବ 1 ଡିଭାଇଡ୍ ବାଇ 1 ବାଇ 25 ସେଣ୍ଟିମିଟର। ଆମେ ଯଦି 25 ସେଣ୍ଟିମିଟର ଆମେ ମିଟର କରିବା କେତେ ହେଇଯିବ? 1 ବାଇ ସରି 25 ସେଣ୍ଟିମିଟର ହେଇଗଲେ ଆମେ କ'ଣ କରିବା? ଦେଖନ୍ତୁ 25 ସେଣ୍ଟିମିଟର ତାହାକୁ ମିଟର ପ୍ରକାଶ କରିଦେଲେ ଆମର କ'ଣ 100 ସେଣ୍ଟିମିଟର ସମାନ ହେଉଛି 1 ମିଟର। ତାହେଲେ 1 ସେଣ୍ଟିମିଟର ହେଇଯିବ କେତେ? 1/100 ମିଟର ହେଇଯିବ। ତେଣୁ 25 ସେଣ୍ଟିମିଟର ଆମେ ଗୁଣିଦେବା, ତାହେଲେ କେତେ ହେଇଯିବ? 25 ଡିଭାଇଡେଡ୍ ବାଇ ଯେତେବେଳେ ଆମେ 100 କରିବା ତେବେ ଏଟାକୁ କାଟିଦେଲେ 1/4 ହୋଇଗଲା। ତେବେ ଏଠି ଆମେ ପକେଇଦେବା କ'ଣ ମାଇନସ୍ ରହିଲା, କାହିଁକି ନା ଅବତଳ ଲେନ୍ସ ପାଇଁ ମାଇନସ୍ 1 ବାଇ 1 ବାଇ ଏଫ୍ ର ମୂଲ୍ୟ ରହିଲା 1/4। ତେବେ ପାୱାର ଆମେ ବାହାର ପଡ଼େ ଦେଖନ୍ତୁ ମାଇନସ୍ ରହିଲା, 1 ରହିଲା, ଏଇ ହରଣଟା କ'ଣ ହେଇଯିବ ଆମର ଗୁଣନ ହେଇଯିବ ଏବଂ ଏଇଟା ଆଚ୍ଛା ଏଇଟା କିଛି ଏଇଟା ଏଇ ହରଣଟା କ'ଣ ହେଇଗଲା ଗୁଣନ ହେଇଗଲା ଏବଂ ଏଇଟା ଉଲ୍ଟିଗଲା 4/1 ହେଇଗଲା। ଦେଖନ୍ତୁ 1 1 କଟିଗଲା ଏବଂ ମାଇନସ୍ କେତେ ରହିଗଲା 4 ଆନ୍ସର ବାହାରି ପଡ଼ିଲା। ତାହେଲେ option number D is the correct answer. ବୁଝିପାରିଲ? ତାପରେ ଦେଖନ୍ତୁ ଆଉ ଥରେ ମୁଁ କହି ରଖୁଛି, ଫାଷ୍ଟ ଆମର କ'ଣ ଦେଇଥିଲା ଫୋକସ୍ ହେଉଛି ଦୂରତା କେତେ ଦେଇଥିଲା 25 ସେଣ୍ଟିମିଟର ଥିଲା। 25 ସେଣ୍ଟିମିଟର ଯଦି ଆମେ ମିଟରରେ ପ୍ରକାଶ କରିବା ତାହେଲେ କେତେ ହେଇଯିବ? 25 ଡିଭାଇଡେଡ୍ ବାଇ ଆମେ 100ରେ ଭାଗ ଦେବାକୁ ପଡ଼ିବ। ତେବେ ଆମର ବାହାରି ପଡ଼ିବ କେତେ? 1/4 ବାହାରି ପଡ଼ିବ। ତେବେ ପାୱାରର ସୂତ୍ର କ'ଣ ନା 1/F, ବୁଝିହେଲା? କିନ୍ତୁ ଏଠାରେ ଅବତଳ ଲେନ୍ସ ଯେହେତୁ ହେଇଛି ଆମର ଫୋକସ୍ କ'ଣ ରହିବ? ନେଗେଟିଭରେ ଯିବ, ବୁଝିପାରିଲ? ପାୱାର ହେଉଛି ନେଗେଟିଭରେ ଆସିବ। ତେବେ ମାଇନସ୍ ରହିଲା 1 ଡିଭାଇଡେଡ୍ ବାଇ ଏଫ୍ ର ମୂଲ୍ୟ ହେଉଛି 1/4। ତେବେ ଏଇଟାକୁ ଯେତେବେଳେ ଆମେ ସମାଧାନ କରୁଛେ ତାହେଲେ ମାଇନସ୍ 1 ଏଇ ହରଣଟା କ'ଣ ହେଇଗଲା ଗୁଣନ ହେଇଗଲା, ଏଇ 4 ଏଇଟା ଉଲ୍ଟିଗଲା 4/1 ରହିଗଲା, ତାହେଲେ କେତେ ରହିଯିବ? -4 is the right answer ହୋଇଯିବ, ବୁଝିପାରିଲ? ତାପରେ ହେଉଛି ନେକ୍ସଟ ନମ୍ବର ହେଉଛି, ଚାଲନ୍ତୁ କରିବା 27 ନମ୍ବର କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ କହିଛି 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି କଲେ ବସ୍ତୁର ଅବସ୍ଥାନ କେଉଁଠି ହେବ ନାହିଁ, ବୁଝିପାରିଲ? ତାହେଲେ ଏଠାରେ ଦେଖ କେଉଁଠି ହେବ ନାହିଁ ଆମେ ଦେଖିବା। ଦେଖ ଫାଷ୍ଟ ଆମେ କ'ଣ କରିବା, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି କଲେ କେଉଁଠି ଅବସ୍ଥାନ ହେବ ନାହିଁ। ଏଫ୍ ରେ ଏଇଟା ହେଇପାରେ। ଦେଖନ୍ତୁ ଆଲୋକ କେନ୍ଦ୍ର ଠାରେ କେତେବେଳେ ବି ହେଉଛି ଅବସ୍ଥାନ କରିବ ନାହିଁ। ନେକ୍ସଟ ହେଉଛି ଦେଖ 28 ନମ୍ବର, ଗୋଟିଏ ଲେନ୍ସର ପାୱାର ହେଉଛି 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ହେବ? ଗୋଟିଏ ଲେନ୍ସର ପାୱାର କେତେ 2 ଏବଂ ହେଉଛି ଆମର କେତେ ଦେଇଛି ଫୋକସ୍ ଦୂରତା ବାହାର କରିବା, ତାହେଲେ P equal to 1/F ଦେଇଦେଇଛି, ବୁଝିହେଲା? ତାପରେ ଆମେ ଦେଖନ୍ତୁ ଆମେ କ'ଣ କରିବା, କେତେ ସେମି ହବ ସେ ପଚାରିଛି। ତାହେଲେ ଦେଖ ପି ଜାଗାରେ କେତେ 2 ପକେଇଦେବା ଇକ୍ୱାଲ ଟୁ 1/F, ତେବେ 2F equal to କେତେ ହେଇଯିବ 1 ହୋଇଯିବ, ଅର୍ଥାତ ହେଉଛି ଏଫ୍ ଇକ୍ୱାଲ ଟୁ କେତେ 1/2 ବାହାରି ପଡ଼ିବ। ତାହେଲେ 1/2 ଏଇଟା କ'ଣ ମିଟରରେ ପ୍ରକାଶ କରୁଛି, ତାହେଲେ ମିଟରରେ ଦେଲେ ଆମେ ଯଦି 1/2 ମିଟର ବା ହେଉଛି ସେଣ୍ଟିମିଟର ପ୍ରକାଶ କଲେ ଆମେ କେତେ ଗୁଣିଦେବା 100 ଗୁଣିଦେବା, ତାହେଲେ 2କୁ 100 କାଟିଲେ ଆମର କେତେ ବାହାରିବ 50 ସେଣ୍ଟିମିଟର ଆନ୍ସର ବାହାରିବ, ଅର୍ଥାତ ହେଉଛି option number D is the correct answer. ଚାଲନ୍ତୁ ଯିବା ନେକ୍ସଟ ହେଉଛି 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ କହିଛି ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ହେଉଛି ବଙ୍କି ଯିବା କାରଣକୁ ଆମର ହେଉଛି କ'ଣ କୁହାଯାଏ? ଦେଖନ୍ତୁ ଆଉଥରେ ଦେଖନ୍ତୁ, ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ ସ୍ୱଚ୍ଛ ବସ୍ତୁ ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବଙ୍କି ଯିବା ପରିଘଟଣାକୁ କ'ଣ କୁହାଯାଏ? ଏଠାରେ ହେଉଛି ପ୍ରଥମେ ଆମେ ଏଇ କ୍ୱେଶ୍ଚିନ୍ଟି କରିଦେଇଥିଲେ, ଏଇଟା କ'ଣ କୁହାଯାଏ ନା ବିକିର୍ଣ୍ଣନ ବୋଲି କୁହାଯାଏ। ନେକ୍ସଟ ହେଉଛି 30 ନମ୍ବର କ୍ୱେଶ୍ଚିନ୍। ଦେଖ 30 ନମ୍ବର କ୍ୱେଶ୍ଚିନ୍ କହିଛି କେଉଁ ଦର୍ପଣରେ ଆଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ, ସେଇଟା ଆମକୁ ପଚାରୁଛି। ଦେଖନ୍ତୁ ଆମର ଆନ୍ସର କ'ଣ ହେଇଯିବ ନା ହେଉଛି ନା ଅବତଳ ଦର୍ପଣରେ ହେଉଛି ଆଭାସୀ ଏବଂ ହେଉଛି ବର୍ଦ୍ଧିତ ଦର୍ପଣ ହେବ କେଉଁଠି? ଯେତେବେଳେ ହେଉଛି ପ୍ରତିବିମ୍ବଟି ହେଉଛି ଆମର କୋଉଠି ଥିବ ନା ହେଉଛି ଯେତେବେଳେ ହେଉଛି ବସ୍ତୁଟି ଆମର କୋଉଠି ଥିବ ଦେଇ କହିଲ, ତାପରେ ହେଉଛି ସବୁଠାରୁ ହେଉଛି ବଡ଼ ପ୍ରତିବିମ୍ବ ଆମର ସୃଷ୍ଟି ହେବ ନା ହେଉଛି ଯେତେବେଳେ ହେଉଛି ତା ପ୍ରତିବିମ୍ବ ହେଉଛି ପି ଏବଂ ଏଫ୍ ଠାରେ ହେଉଛି ଥିବ କୋଉ ଦର୍ପଣର? ଅବତଳ ଦର୍ପଣର ପି ଏବଂ କୋଉ ମଧ୍ୟରେ? ଏଫ୍ ମଧ୍ୟରେ। ତାହେଲେ ସେଠାରେ କ'ଣ ହେଇଯିବ ନା ହେଉଛି ଆଭାସୀ ହେବ ଏବଂ ହେଉଛି ସବୁଠାରୁ ବଡ଼ ହେବ, ବୁଝିହେଲା? କାହିଁକି ନା ସେ ଛେଦ କରୁନଥିଲା ଭଳିଆ ଦେଖାଯିବ। ଦେଖନ୍ତୁ ଚିତ୍ରଟା କିପରି ହବ, ଦେଖନ୍ତୁ ଏହିପରି ହବ ଚିତ୍ରଟା। ଯେତେବେଳେ ଏଇଟା ହେଇଯିବ କ'ଣ, ଏଇଟା ପି, ଏଇଟା ହେଇଯିବ ଏଫ୍, ଏଇ ମଧ୍ୟରେ ତାହେଲେ ଏଠାରେ ଏମିତି ଛେଦ କଲା ଏଫ୍ ମଧ୍ୟ ଦେଇକି ପଳେଇ ଆସିବ ଏବଂ ଏଠାରେ ସି ଥିବ ଏବଂ ସି ବିନ୍ଦୁ ଦେଇକି ଗୋଟେ ହଉଛି ଯଦି ଆମେ ଆଲୋକ ରଶ୍ମି ହଉଛି ଛାଡ଼ିବା, ତେବେ ତାହା ପୁଣି ସି ମଧ୍ୟ ଦେଇକି ପଳେଇ ଆସିବ। ତେଣୁ ଯଦି ଆମେ ଏହାକୁ ଏମିତି ବଢ଼େଇବା ଏବଂ ଏଇ ଯୋଉ ବିନ୍ଦୁଟା, ରେଖାଟାକୁ ଆମେ ଏମିତି ବଢ଼େଇବା, ତାହେଲେ ସେ କୌଣସି ନା କୌଣସି ବିନ୍ଦୁରେ ଛେଦ ହେଲା ଭଳି ଦେଖାଯିବେ। ତାହେଲେ ଏଠା କଣ ହେଇଯିବ? ଏପଟେ ଛେଦ ହେଲା ଭଳି ଦେଖା ହୁଅନ୍ତି ବା ହଉଛି ପ୍ରତିବିମ୍ବ ସୃଷ୍ଟି ହେଲା ଭଳି ଦେଖାଯିବ ଏବଂ ହଉଛି ସବୁଠାରୁ ବଡ଼ ପ୍ରତିବିମ୍ବଟେ ସୃଷ୍ଟି ହେବ। ତାହେଲେ ଆଭାସୀ ଏବଂ ବର୍ଦ୍ଧିତ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ ନା ଅବତଳ ଦର୍ପଣରେ ସୃଷ୍ଟି ହୋଇଥାଏ। ବୁଝିପାରିଲ? ତାପରେ ନେକ୍ସଟ ଆମେ ଚାଲନ୍ତୁ କରିବା 31 ନମ୍ବର କ୍ୱେଶ୍ଚିନ୍।